ଦର୍ଶକ ବନ୍ଧୁ, ବହୁତ ଖୁସିର କଥା, ଆଜି ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ଯେନ୍ ଜାଗାରେ ଆଖଡ଼ା କରାହେସି, ସେ ଜାଗାରେ କେତେ କଳାକାର ଏନ୍ତିକିରି ଗଲେନ, ଶହ ଶହ କଳାକାର ତାମାନେ ଦଣ୍ଡ ନୃତ୍ୟ ରିହର୍ସାଲ୍ କରିକିରି ଗଲେନ। ଆଜି ଗୋଟେ ପାର୍ଟି ପହଞ୍ଚିଛନ୍ ଆଉ ମ୍ୟାନେଜର ମାନସିଂ ଖୁରା ଆଜ୍ଞାଙ୍କର ବହୁତ ଉଦ୍ୟମରେ ବହୁତ କଳାକାର ଶିଖିକି ଗଲେନ। ଆଜି ନୂଆ ପାର୍ଟିଟେ ଆସିଛନ୍, ଶିଖିଛନ୍, ଶିଖବାକେ ଯାଉଛନ୍ ଆଉ ଇନେ ରିହର୍ସାଲ୍ କରିବେ। ସେ ପାର୍ଟିର ନାଁ ହଉଛେ ମା ପଥରଗଡ଼ ଅଭିଳାଷ ଦଣ୍ଡ ନୃତ୍ୟ, ଖମାର, ଜିଲ୍ଲା ବୌଦ୍ଧ। ଆଜି ପ୍ରଥମରୁ ଆରମ୍ଭ କରାଯାଉଛି। ଇନେ ରିହର୍ସାଲ୍ ଆରମ୍ଭ କରାହେବା, ନଡ଼ିଆ ନୁଡ଼ି ଦେଇକିରି ମହାପ୍ରଭୁକୁ ଡାକିକିରି ଆରମ୍ଭ କରାହେବା। ତାପରେ ଇନେ ରିହର୍ସାଲ୍ କରାହେବା। ରିହର୍ସାଲ୍ ସରିଲେ ତାପରେ ତାଙ୍କର ଷ୍ଟୁଡ଼ିଓକେ ସୁଟିଂ କରି ଯିବାର ଅଛି।
ଆଉ ସିନ୍ଦୁର ଟିକେ ଦେଇଦିଅ।
ଅନ୍ଧାର କାହାକେ
ହଉ, ଠିକ୍ ଅଛି।
ହଁ, ଆମେ ବର୍ତ୍ତମାନ ସେ ପାର୍ଟିର ଗୁରୁ ଆଜ୍ଞାକୁ ଟିକେ ପଚରାମା, ସେମାନେ କେନୁ ଆସିଛନ୍, ଏତ୍କି ଦୂରିଆ କେନ୍ତିକି ଆସିଲେ, ଆଉ ସେ ବିଷୟରେ ଆଉ ତାଙ୍କ ପାର୍ଟି ବିଷୟରେ ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନୂଆ ପାର୍ଟିଟେ ଗଢ଼ିଛନ୍।
ଆଜ୍ଞା।
ଆଉ କେନ୍ ଉଦ୍ଦେଶ୍ୟ ନେଇକିରି ପାର୍ଟିଟେ ଏଇଟା ଆରମ୍ଭ କଲେ?
ଆଜ୍ଞା।
ତାପରେ ଆଜିକାଲି ତ ଝିଅ ପାର୍ଟି ବେଶୀ ବାହାରୁଛନ୍।
ଆଜ୍ଞା।
ଆପଣ ପୁଅ ପାର୍ଟି କେ ନେଇକିରି ଗୋଟେ ଆରମ୍ଭ କରୁଛନ୍ କି ଗୋଟେ ଆଶା ରଖିଛନ୍ ଆଗକେ ଯିବାର୍ ଲାଗି?
ଆଜ୍ଞା।
କେମିତି କାଣା ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ତ ନମସ୍କାର ଆଜ୍ଞା। ମୋର୍ ନାଁ ଲାଲୁ ବଣ୍ଡକି, ଆମର୍ ଘର ଖମାର, କଣ୍ଟାମାଲ ବ୍ଲକ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଇ ଦଣ୍ଡ ଲାଇନ୍କେ ଆସବାର ମୁଖ୍ୟ ମୋର ପ୍ରଥମ ଗୁରୁ ହଉଛନ୍ ଦଣ୍ଡଭୂଷଣ ଅଖିଲ ଜାଲ ଏବଂ ମୋର ଦ୍ୱିତୀୟ ଗୁରୁ ଗହଲ ନାଗ ତିଲେଶ୍ୱରାର ଏବଂ ଦଣ୍ଡ ମହର୍ଷି ବିପିନ ଜାଲ। ତାଙ୍କର କଳା, ତାଙ୍କର ଶିକ୍ଷା ଏବଂ ତାଙ୍କ ସ୍ମୃତିରେ ଆଜି ଦଣ୍ଡ ପାର୍ଟିଟେ ମୁଇଁ ନିଜେ ଲେଖିଛେ ଆଜ୍ଞା।
ନିଜେ ଲେଖିଛନ୍?
ଆଜ୍ଞା, ମୁଇଁ ନିଜେ ରଚନା କରିଛେଁ। ସେଇ ଗୁରୁଙ୍କର ଶିକ୍ଷାରୁ, ତାଙ୍କର କଳାରୁ ଯେତେ ବି ମୋତେ ଶିକ୍ଷାଦାନ କରିଛନ୍, ମୁଇଁ ତାଙ୍କରି ଶିକ୍ଷାରୁ ହିଁ ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଇଁ ବି ଦୁନିଆରେ କିଛି ସେଇ ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦକୁ ନେଇକରି ଇ ଲାଇନ୍କେ ମୁଇଁ ଆମ ଗୁରୁଙ୍କର ଆଶୀର୍ବାଦରୁ ମୁଇଁ ପାଦ ଦେଇଛେଁ। ଆର୍ ଏଥିରେ ମୋତେ ବିଶେଷ ସହଯୋଗରେ ହାତ ବଢ଼େଇଛନ୍ ଯିଏକି ଆପଣମାନେ ତ ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର ମାନସିଂ ଖୁରା, ଆଉ ଏଇ ପଥରଗଡ଼ ମା ପଥରଗଡ଼ ଅଭିଳାଷ ଦଣ୍ଡ ନୃତ୍ୟର ଡାଇରେକ୍ଟର ମଧ୍ୟ ସେମାନେ। ତାଙ୍କର ସାହାଯ୍ୟ ସହାନୁଭୂତିରୁ ଆଜି ଇ ଲାଇନ୍କେ ଆମେ ପାଦ ଦେଇଛୁ।
ଯେ ଆଜ୍ଞା, ଆପଣ ଖଲିଆପାଲରୁ ଆପଣଙ୍କ କଣ୍ଟାମାଲ ଏରିଆ ବହୁତ ଦୂରିଆ।
ବହୁତ ଦୂରିଆ ଆଜ୍ଞା।
ଆଜ୍ଞା, ସେନେ ନାଇଁ କରି କେମିତି ଇ ଜାଗାକେ ଆସିଲେ ଖଲିଆପାଲକେ? ମାନସିଂ ଖୁରା ଆଜ୍ଞାଙ୍କ ନେ କାଣା ଅଛି ଯେ ଆପଣ ଆସିଲେ ମାନସିଂ ଖୁରା ଆଜ୍ଞା ପାସ?
ତ କଥାଟି ଅଛି, ମାନେ ଭାବରେ ଜଣେ ବନ୍ଧା। ଆଜ୍ଞା, ମାନେ ମଦ ଗୋଟେ ନିଶା।
ମଦ ନିଶା ଲୋକଙ୍କୁ ଯେନ୍ତା ଲାଗିଯାଏସି, ତ ଠିକ୍ ଏନ୍ତା ଭାବର ଗୋଟେ ନିଶାଟେ ଅଛି ଆଜ୍ଞା।
ଭାବର।
କାଟିଦେବି ଟିକେ। ଭାବକୁ ନିକଟ ଅଭାବକୁ ଦୂର। ତ ଭାବ ଯେନ୍ ଜାଗାରେ ଥିସି ଆଜ୍ଞା, ଯେତେ ଦୂରିଆ ହେଲେ ବି ସେଟା ଅତି ପାଖ ଲାଗିଯାଏସି। ଆଉ ଯେନ୍ ଜାଗାରେ ଭାବ ନାଇଁ ଥିଲେ ସେଟା ପାଖେ ଥିଲେ ବି ବହୁତ ଦୂରିଆ ଲାଗ୍ସି। ତ ସେଇ ଆଜ୍ଞାଙ୍କର ଯେତେବେଲେ
ତାପରେ ଆଜ୍ଞା ବି ଇନୁ ତାମାନେ ବହୁତ ଶହ ଶହ କଳାକାର ଇନୁ ଗଢ଼ି ହେଇ ସାରିଲେନ।
ଯାଇଛନ୍, ହଁ ଯାଇଛନ୍,
ଆପଣ ସେଇ ହିସାବରେ ବି ଆସିଛନ୍ ଅନୁମାନ ମୁଇଁ କରୁଛେଁ।
ସେଇ ହିସାବରେ ଆସିଛନ୍ ଆଜ୍ଞା।
ହଁ।
ଆମର ପିଲାମାନେ ମଧ୍ୟ ଦୁଇଟା ରୋଲର ପିଲା ଦୁଇଟା ଆସିଛନ୍।
ଆଜ୍ଞା।
ଆଉ ଆଜି ତ ଉଦ୍ଘାଟନ କରାହଉଛେ, ଆଉ ଦୁଇଟା ପିଲା ଆସି ନାଇଁ ପାରି, ଆମର ଯିଏକି ଠେଟେଲ ଆଉ ଦୂତି।
ହଁ ହଁ। ହୁଁ। ହୁଁ।
ଆମ ରାଧାକୃଷ୍ଣ ବର୍ତ୍ତମାନ ଆସିଛନ୍।
ହୁଁ।
ଆମର କୃଷ୍ଣ ହଉଛନ୍ ଭଦ୍ରଜାଲ, ମୋର ସାମ୍ନା ଥି ବଇଛନ୍, ଆଉ ଆମର ରାଧା ହଉଛନ୍ ରଞ୍ଜନ ଲୋହା।
ହୁଁ। ହୁଁ। ଠିକ୍ ଅଛି। ଆଉ ଭବିଷ୍ୟତକେ କାଣା ଆଗକେ କାଣା ଭାବିଛନ୍? ନୂଆ ପାର୍ଟିଟେ ତ ଯେହେତୁ କରୁଛନ୍, ଆଗକେ କାଣା ଭାବିଛନ୍ ଆପଣ?
ଆଗକେ ତ ଆଜ୍ଞା ଲକ୍ଷ୍ୟ ଅଛି ଯେ ଦର୍ଶକ ଭାଇମାନଙ୍କୁ ଯଦି ପସନ୍ଦ ଲାଗଲା, ଯଦି ଭଲ ପାଇବାକେ ଦେଲେ, ଆମେ ଆଗକେ ଏନ୍ତା ଜାରି ରଖମୁ ଯେ ଆମେ ଆଉ ଟିକେ ଆଗକେ ଗତି କରବାର୍ ଲାଗି।
ହୁଁ। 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 ହୁଁ।
ଯେକୌଣସି କାମଟେ କଲେ ଆଗ ମନ ଭିତରେ ଗୋଟେ ଲକ୍ଷ୍ୟ ଥିସି ଆଜ୍ଞା।
ହୁଁ।
ତ ଆମର ବି ଆମେମାନେ ତ ଗୋଟେ ଛୋଟିଆ ଲୋକ ଆଜ୍ଞା।
ହୁଁ।
ଅନେକ ଅନେକ ଦଣ୍ଡ ପ୍ରେମୀ ଅଛନ୍, କୀର୍ତ୍ତନ ପ୍ରେମୀ ଅଛନ୍, ରାଧା ପ୍ରେମୀ ଅଛନ୍, କୃଷ୍ଣ ପ୍ରେମୀ ଅଛନ୍, ଦୁନିଆରେ ଅନେକ ପ୍ରେମୀ ଅଛନ୍, କିଏ ସାମାଜିକ ପ୍ରେମୀ।
ହୁଁ। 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 ହୁଁ।
ତ ଯଦି ସେଇ ଗୁରୁଙ୍କର ଆଶୀର୍ବାଦ ଯଦି ହେବା, ଆମର ଏନ୍ତା ଲକ୍ଷ୍ୟ ଅଛି ଯେ ଆଗକେ ଆମେ ଆହୁରି ଗତି କରିପାରମୁ ବୋଲି ଆମର ଗୋଟେ ଲକ୍ଷ୍ୟ, ଆଉ ଆମେ ଆଗକେ ବଢ଼ି ପାରମୁ ବୋଲି ଲକ୍ଷ୍ୟ ରଖିକରି ହିଁ ଇ ଜିନିଷଟା ଆମେ ଆରମ୍ଭ କରିଛୁ।
ଠିକ୍ ଅଛି, ମା ପଥରଗଡ଼ ଅଭିଳାଷ ଆପଣଙ୍କୁ ଆଶୀର୍ବାଦ ଦଉନ୍, ସୁରେଶ୍ୱରୀ ବି ଆପଣଙ୍କୁ ଆଶୀର୍ବାଦ ଦଉନ୍, ଆର୍ ଭବିଷ୍ୟତକେ ଆଗକେ ଯାଇକିରି ନାଁ କମଉନ୍, ଆମର ବି ସେଟା ଭଗବାନଙ୍କୁ ପ୍ରାର୍ଥନା କରୁଛୁଁ।
ଆଜ୍ଞା,
ଆର୍ ତାପରେ ଆମେ କଳାକାରମାନଙ୍କ ବିଷୟରେ ଟିକେ ଜାଣମା ଆଉ ଟିକେ ରିହର୍ସାଲ୍ ଟିକେ ଦେଖମା।
ଠିକ୍ ଅଛି ଆଜ୍ଞା।
ହଁ, ଆମେ ବର୍ତ୍ତମାନ ସେ ରିହର୍ସାଲ୍ ଜାଗାକେ ଯିମା, ସେ ଗୁରୁ ଆଜ୍ଞାକୁ ଟିକେ ପଚାରମା। ଆଜ୍ଞା, ଆଜି କାଣା ରିହର୍ସାଲ୍ କରୁଛନ୍?
ହଁ ଆଜ୍ଞା, ଆଜି ରିହର୍ସାଲ୍ ଚାଲିଛେ।
ହଁ ହଁ।
ଆଉ ପିଲାମାନେ ତ ଆଜି ସବୁ ପିଲା ନାଇଁ ଆସି, ଆମର ଠେଟେଲ ନାଇଁ ଆସି, ଦୂତି ନାଇଁ ଆସି, ଆଉ ଗୋଟେ ଯିଏକି ଆମର ସ୍ୱର ସଂଯୋଜନା, ମୁଇଁ ଯେନ୍ ଗୀତ ଲେଖ୍ସି, ମୋର୍ ଗୀତକେ ଯିଏ ସଜାସନ୍ ଗରିବ ଜଗରଲା, ସେ ଆଜ୍ଞା ବି ଆଜି ନାଇଁ ଆସି।
ଆଜ୍ଞା। ହଁ। ହୁଁ। ହଁ। ଆଜ୍ଞା। ହଁ ହଁ। ହଁ।
ବୋଲେ ଆଜି ଆରମ୍ଭଟା ପିଲାମାନେ ଆସିଗଲେ ଦୁଇଟା ପିଲା, ଯେତେବେଲେ ଆଜି ଷ୍ଟାର୍ଟ କରୁ ସେ ପିଲାମାନେ କାଲିକେ ପହଞ୍ଚିବେ।
ହଁ।
ତ ସେ ପିଲାମାନେ କ୍ୱାର୍ଟରରେ ଅଛନ୍ ଆଜ୍ଞା, ରିହର୍ସାଲ୍ ଚାଲିଛେ ବର୍ତ୍ତମାନ, ଯାଉଁ ଦେଖମା।
ଆଜ୍ଞା। ହଁ। ଠିକ୍ ଅଛି। ଗୁରୁ ଆଜ୍ଞା, ଆପଣ ମ୍ୟୁଜିକ୍ ନିଜେ ବଜଉଛନ୍?
ଆଜ୍ଞା।
ଆପଣ ମ୍ୟୁଜିକ୍ ବି ବଜେଇକିରି ଶିଖାସନ୍ କି ନାଇଁ?
ଆଜ୍ଞା, ଟିକେ ଟିକେ ଭଗବାନ କୃପାରୁ ବଡ଼ମାନଙ୍କର ଆଶୀର୍ବାଦ ଟିକେ ଟିକେ ଜାନିଛୁ ଆଜ୍ଞା।
ଆଜ୍ଞା, ସବୁ ବିଦ୍ୟାରେ ଆପଣ ପାରଙ୍ଗମ ତାହେଲେ।
ଆଜ୍ଞା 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 ଆଜ୍ଞା।
ହଁ, ଯାହା ହଉ ଭଗବାନ ଆପଣଙ୍କୁ।
ଏଇଟା ତ ସବୁ ଆମର ବିପିନ ଆଜ୍ଞାଙ୍କର ନୁ ଯାହା ଶିଖିଛୁ ତାହା କରୁଛୁ।
ହଁ ହଁ।
ବିପିନ ଆଜ୍ଞା ବି ଦେଖିଥିବେ ବଜାସନ୍, ସେମାନେ ଆମକୁ ଏମିତି କରବ ମୁଇଁ ନାଇଁ ଥିଲା ବୋଲି କହିଛନ୍।
ହଁ। ହଁ।
ବୋଲେ ତାହାକୁ ବେଶୀ ଓଜନ ବି ଦେବାଟା ବି ଭଲ୍ ନାହିଁ।
ଆଜ୍ଞା
ତାଙ୍କର ଚାଲା ଯେହେତୁ ଆମକୁ ବି କରବାକେ ପଡ଼ୁଛି ଆଜ୍ଞା।
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ଚାଲୁ। ଆମେ କୃଷ୍ଣ ପାସ୍କେ ଟିକେ ଯାଉଛୁ। ଆଜ୍ଞା, ଆପଣଙ୍କ ନାଁ ଟିକେ କହନ୍।
ହଁ, ମୋର୍ ନାଁ ଭଦ୍ରସେନ ଜାଲ ଆଜ୍ଞା, ବଡ଼ଡୁମରିପାଲି ଆମର୍ ଘର। ଆଉ ମା ପଥରଗଡ଼ ଅଭିଳାଷ ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ରୋଲ୍ କରୁଛେ ଆଜ୍ଞା।
ଆଜି ଆମେ ଟିକେ ରିହର୍ସାଲ୍ ଦେଖ୍ମା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଦେବକୀର ମୁଇଁ ପ୍ରାଣ ଧନ, ମୁଇଁ ତ ଯଶୋଦା ସ୍ନେହରେ, ଯଶୋଦା ସ୍ନେହରେ, ଯଶୋଦା ସ୍ନେହରେ ଗୋ, ମୁଇଁ ଯଶୋଦା ସ୍ନେହରେ ହେଲି ବନ୍ଧନ। ଦେବକୀର ମୁଇଁ ପ୍ରାଣ ଧନ ଗୋ, ମୁଇଁ ପ୍ରାଣ ଧନ। ଭୂମିରେ ପଡ଼ି ସେ ପୁତ୍ର ବି କୋଳେ, ସେ ମା ପୁତ୍ର
ଶୁଣ, ଏଇନା କଥା ପଦେ କହିବ ବାବୁରେ। ମୋର୍ ମା ଦେବକୀ କାଣା କହୁଛେ ଜାନିଛ? ମୋର୍ ମା ଦେବକୀ କାଁ ବୋଲଛେ ସଖାକେ, ଢୁଲିଆକେ କହିବ ତାର ଅର୍ଥ।
ବାବୁରେ ସଖା, ତ ଆଜି ସେଇ ମା ଦେବକୀ କାଁ ବୋଲି କହୁଛେ ଜାନିଛ?
ମୋର୍
କାଁ ବୋଲତେ ପିଲା?
ଆଗୋ ବାସାଲ୍ୟ ମମତା ମୋ ଭାଗ୍ୟରେ ନାହିଁ, କା ସାଙ୍ଗେ ଅଳି କରୁଥିବ କହ୍ନାଇ, ନିମନ୍ତେ ପୁତ୍ର କାଟୁଥିବ ଦିନ, ଉଡ଼ି ଯାଉ ମୋର ପୁରା କରମ, ଜନ୍ମ କରି ତାକୁ ଗୋପେ ପେଶି ଦେଲେ, ଗୋପେ ପେଶି ଦେଲେ। ଧିକ ମା ହୋଇ ମୋର ଧିକ ଜୀବନ, ଧିକ ମା ହୋଇ ମୋର ଧିକ ଜୀବନ, ଦେବକୀର ମୁଇଁ ପ୍ରାଣ ଧନ, ମୁଇଁ ପ୍ରାଣ ଧନ।
ଆଜ୍ଞା, ଆପଣ ଏ ଦଣ୍ଡ ପାର୍ଟିରେ କାଇଁ ରୋଲ୍ କରସନ୍?
ରାଧା ଭୂମିକାରେ ଅଭିନୟ କରୁଛି ଆଜ୍ଞା।
ଆପଣଙ୍କ ନାଁ କାଣା?
ରଞ୍ଜନ ଲୋହା ଆଜ୍ଞା।
ଆପଣଙ୍କ ପୁରା ପରିଚୟ ଦଉନ୍।
ରଞ୍ଜନ ଲୋହା ଆଜ୍ଞା। ଗ୍ରାମ ହେଉଛି ରୁଣ୍ଡିମହୁଲ, ଡିଷ୍ଟ୍ରିକ୍ଟ ବୌଦ୍ଧ, କଣ୍ଟାମାଲ ବ୍ଲକ, ବ୍ଲକ କଣ୍ଟାମାଲ।
ଠିକ୍ ଅଛି, ଆମେ ରିହର୍ସାଲ୍ ଟିକେ ଦେଖ୍ମା ଆଜି ଆଉ ଥରେ।
ଇନ୍ସପେକ୍ଟର ହେଇଯାଇଛି। ହେ ମୋର୍ ଛାତି ସ୍ପନ୍ଦନ ହୃଦ ଚନ୍ଦନରେ ଏତେ କାଲେ ଛାଡ଼ି ରହିଲ। ଛାତି ସ୍ପନ୍ଦନ ହୃଦ ଚନ୍ଦନରେ ଏତେ କାଲେ ଛାଡ଼ି ରହିଲ। ଇଟା ସତ କଥା କି ସପନ ଭେଟୁକେ ଯେ ମନ ହୁଏ ବ୍ୟାକୁଳ। ଇଟା ସତ କଥା କି ସପନ ଭେଟୁକେ ଯେ ମନ ହୁଏ ବିକଳ। ଯଦି ତ୍ରେତା ଯୁଗ ରାମଚନ୍ଦ୍ର ପହଲା ପିଣ୍ଡ ପରାଣ ମୋର ପାଇଲ। ଇଟା ସତ କଥା କି ସପନ ଭେଟୁକେ ଯେ ମନ ମୋର ହୁଏ ବ୍ୟାକୁଳ।
ତାପରେ
ହେତିକି।
ଆଜ୍ଞା।
ବୋଲ କାଲିଆ।
ବୋଲ କାଲିଆ।
ହରି ଶ୍ରୀ ହରି।
ଆଚ୍ଛା ଆଚ୍ଛା।
ଓଁ ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପସ୍ତଲ୍ୟକ ମୌଳି ସ୍ଥଳୀ ନେପଥ୍ୟ ଚିତ ନୀଳରତ୍ନ ମବନିଧାରାବତାରଂ ତକହ ସତ୍ୟ ସନ୍ଧ ବ୍ରଜ ସୁନ୍ଦରୀ ଜନମନ ସ୍ରୋତ ପ୍ରଦଶ୍ୟ ଚିରୈ କଂସ ଧ୍ୱଂସନಂ ଧୂମକେତୁରବତୁ ତୋ ଦେବକୀ ନନ୍ଦନಂ।
ଆଚ୍ଛା ଆଚ୍ଛା।
ହରି ହେ ତାରି ନାରୀ ତାରି ନାରୀ ନାରୀ ନା, ହେ ତାରି ନାରୀ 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 ନାନା, ତାରି ନାରୀ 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 ନା, ତାରି ନାରୀ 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 ନା।
କେମିତି ରିହର୍ସାଲ୍ ଚାଲିଛି।
ହୁଁ।
ବାକି ସବୁ କଳାକାର ଆଜି ନାଇଁ ଆସିପାରି, ଖାଲି ରାଧା ଆର୍ କୃଷ୍ଣ ଆସିଛନ୍। ଆର୍ ଦିନଟେ ଆପଣମାନଙ୍କୁ ଆମେ ଫୁଲ୍ ଭ୍ଲଗ୍ ଦେଖାମୁ, ଯେନ୍ଟାକି ରାଧା କୃଷ୍ଣ ଦୂତି ବାଣୀ ସବୁ ଥିବେ।
ହଁ।
ଆର୍ ଆଜିଟା ଏତ୍କିରେ ରଖ୍ମା, ଆଉ ପରବର୍ତ୍ତୀଟା ମୁଇଁ ଫେର୍ ଆର୍ ଦିନଟେ ଆପଣଙ୍କୁ ନିହାତି ଭାବେ ଦେଖାବି।
ହଁ, ଆର୍ କାଁ କରବ ଯେ ବାବୁ?
ଆଉ କିଛି।